ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦର ଗୋପୀନାଂ ନୟନୋଦବଳର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା। ହୃଦୟ ବିହାରୀ, ସକଳ ଘଟରେ ବିହାର କରୁଥିବା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମାମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ପବିତ୍ର ଭାଗବତର କଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭାଗବତ କଥା ପୂର୍ବରୁ ଆଜିର ଅନୁଚିନ୍ତା। ବିଶ୍ୱାସରୁ ଆରମ୍ଭ ହୁଏ ସମ୍ପର୍କ ଏବଂ ଧୋକାରେ ଛିଡ଼ିଥାଏ ଏ ଶବ୍ଦଟି। ତେଣୁ ଇଏ ଗୋଟିଏ ଅଜବ ପ୍ରକାର ଶବ୍ଦ। ଆଉ ଜୀବନରେ ଏ ଶବ୍ଦକୁ ପାଥେୟ କରି ଚାଲନ୍ତୁ, ମନା ନାହିଁ। ସମ୍ପର୍କକୁ ଛିଡ଼େଇ ଦେଲେ ଆମେ ଚଳିପାରିବାନି, ଠିକ୍, କିନ୍ତୁ ଧୋକା ଖାଇବା ପର୍ଯ୍ୟନ୍ତ ଯାଆନ୍ତୁନି, ବିଶ୍ୱାସରେ ହିଁ ଚାଲନ୍ତୁ, ତେବେ ଯାଇକି ମଙ୍ଗଳ ହେବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭାଗବତ ଆମେ ଗତ ଅଧ୍ୟାୟରେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ଭାଗବତର ଏ ଅମୃତମୟ ବାଣୀ।
ତାଣ୍ଡବ ରସେ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି, ବାଳକେ ରାମ କୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ। କୃଷ୍ଣର ନୃତ୍ୟ ଦେଖି ପୋଇ ରାମଙ୍କୁ ବେଢ଼ିଲେ ଥୋକାଏ।
ରସେ ସୁଖେ ହରି। ଆଜ୍ଞା, କୃଷ୍ଣ ତାଣ୍ଡବ କରନ୍ତି। ଆପଣମାନେ କହିବେ, ଇଏ କି କଥା ମ, ତାଣ୍ଡବ ତ ଶିବ କରନ୍ତି, କୃଷ୍ଣ ତ ତାଣ୍ଡବ କରନ୍ତି। ତାଣ୍ଡବ ଆଜ୍ଞା ଜଣ ଜଣଙ୍କର ଗୋଟେ ଗୋଟେ ସ୍ପେଶାଲ କ୍ୱାଲିଟି ଥାଏ। ଶିବ କରିବେ ତାଣ୍ଡବ, ଆଉ ତାଣ୍ଡବ ପାଠ ବି କରିବାଟା ଅଲଗା। ଜଟା ଟବି ଗଳା ଜ୍ୱଳା ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଜଟା କଟା ହସଂ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣଂ ମମ ଡମ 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 ନିନାଦ ଡମ ଦୟ ଚକାର ଚଣ୍ଡ ତାଣ୍ଡବ ତନୁ ତନୁ ଶିବ ଶିବ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁ ସ୍ଫୁର ଦୁର୍ଗନ୍ତ ସନ୍ତତି ପ୍ରମୋଦ ମାନ ମାନସ। ଆଜ୍ଞା, ଶିବ ତାଣ୍ଡବ ଲୋକ ଇଏ ପୁଣି ରାବଣକୃତ। ଏ ଶିବ ତାଣ୍ଡବ ରାବଣ ନିଜେ ଲେଖିଥିଲା। ଆଜ୍ଞା, ତାଣ୍ଡବ କରିବେ ତ ଶିବ କରିବେ, କୃଷ୍ଣ ତାଣ୍ଡବ କ'ଣ? ଆଜ୍ଞା, କୃଷ୍ଣଙ୍କର ଗୋଟେ ତାଣ୍ଡବ ଅଛି। ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନମ, ସ୍ୱପିଚ୍ଛଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ, ଅନଙ୍ଗରଙ୍ଗ ସାଗର ନମାମି କୃଷ୍ଣ ନାଗର, ଭଜେ ବ୍ରଜୈକ ମଣ୍ଡନ ଅନେକ ରୂପ ଖଣ୍ଡନ। କୃଷ୍ଣ ତାଣ୍ଡବ ଭଜେ ବ୍ରଜୈକ ମଣ୍ଡନମ। ଆଜ୍ଞା, ଗଣେଶଙ୍କର ତାଣ୍ଡବ ଅଛି, ବକ୍ରତୁଣ୍ଡିଙ୍କର ତାଣ୍ଡବ ଅଛି, ସମସ୍ତଙ୍କର ତାଣ୍ଡବ ଅଛି, କିନ୍ତୁ କୃଷ୍ଣ ତାଣ୍ଡବଟା ହେଲା ନିଆରା। କୃଷ୍ଣ କ'ଣ ତାଣ୍ଡବ, ଶିବ ତାଣ୍ଡବ ଯେତେବେଳେ କରନ୍ତି କ'ଣ, ଗୋଟେ ହାତରେ ତ୍ରିଶୂଳ ଥବ, ଗୋଟେ ହାତରେ ଡମରୁ ଥବ, ଗୋଟେ ଗୋଟେ ଠିଆ ହେଉଥିବେ, ଧୋ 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 କି ନାଚୁଥିବେ। କୃଷ୍ଣ କ'ଣ ସେମିତି ନାଚିବେ? ଏଇଟା କ'ଣ ତାଣ୍ଡବ ନାଚ? କୃଷ୍ଣଙ୍କର ତ୍ରିଭଙ୍ଗୀ ଛନ୍ଦରେ ତାଣ୍ଡବ। ଅଧରେ ମୁରଲୀ, ତ୍ରିଭଙ୍ଗୀ ଛନ୍ଦରେ କୃଷ୍ଣ ଠିଆ ହେଇକି ତାଣ୍ଡବଟି କରିବେ। ଏମିତି ନାଚୁଥିବା ଅବସ୍ଥାରେ ପିଲାମାନେ ସବୁ ଖେଳୁଛନ୍ତି। କିଏ ଚଢ଼େଇ ଭଳିଆ ଆକାଶରେ ଉଡ଼ି ଯାଉଛି, କିଏ ଗଛକୁ ଚଢ଼ିକି ଗାଧଉକି ଡେଇଁ ପଡୁଛି, କିଏ କିଏ ପାଣିରେ ବୁଡ଼ି ଯାଉଛି, କିଏ କେମିତି ଖେଳୁଛି, କିଏ କାହାକୁ ଧରିକି ମଲ୍ଲ ଯୁଦ୍ଧ ଭଳିଆ ଏମିତି ଖେଳ ଖେଳୁଛନ୍ତି। କେତେ ପ୍ରକାରର ଖେଳ, ଏମିତି ଖେଳ ଚାଲିଛି ଗୋପାଳ ବାଳକ ମାନଙ୍କର। ଏମିତି ଖେଳ ଚାଲୁଥିବା ବେଳେ ଏଇଠି ଗୋଟିଏ ଘଟଣା ଘଟିବ। କଣ ହେଇଛି ତାପରେ?
ଭେକର ପ୍ରାୟ କେ ଡିଅନ୍ତି, ଚାଲନ୍ତି ଯେହ୍ନେ ହଂସ ପନ୍ଥୀ, ବସ୍ତ୍ର ବାନ୍ଧନ୍ତି ବୃକ୍ଷ ଡାଳେ, ଦୋଳି ବସନ୍ତି କୁତୂହଳେ, ପର୍ବତ କୁଞ୍ଜ ନଦୀ କୂଳେ, ଖେଳନ୍ତି ରାମ କୃଷ୍ଣ ମେଳେ, ଗାଈ ଚରାଇ ବେଣୁ ବାଇ, ବନେ ଖେଳନ୍ତି ବେନି ଭାଇ। ଏମନ୍ତେ କଂସର ଅସୁର ବନେ ମିଳିଲା ନଦୀ ତୀର, ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି, କ୍ଷଣକେ ସହି ନ ପାରିଲା, ଗୋପାଳ ରୂପକୁ ଧଇଲା, ଅସୁର ବିଚାରଇ ମନେ, ଏହାକୁ ମାରିବି କେସନେ, ଗୋପାଳ ମେଳେ ଥିବି ପଶି, ମୋର ନିକଟେ ଯେବେ ଆସେ, ମୁଣ୍ଡ ମୋଡ଼ିବି ଧରି କରି, କହିବି କଂସର ଛାମୁରେ। ଏମନ୍ତ ବିଚାରଇ ମନେ, ଲଥାରେ ଥାଇ ବୃନ୍ଦାବନେ।
କିଏ ବେଙ୍ଗ ଭଳିଆ ଡେଉଁଛି, ଭେକର ପ୍ରାୟ କିଏ ଡିଅନ୍ତି, କିଏ ବେଙ୍ଗ ଭଳିଆ ଡେଉଁଛି। ଏମିତି ଖେଳିବା ସମୟରେ ପ୍ରଳମ୍ବାସୁର ବୋଲି ଗୋଟିଏ ଅସୁର, ତା ନାଁ ପ୍ରଳମ୍ବା। ଏ ପ୍ରଳମ୍ବାସୁର କଂସର ଆଦେଶରେ ପ୍ରଳମ୍ବାସୁର ଆସିଲା। ଆଜ୍ଞା, ଯେତିକି ଅସୁରଙ୍କୁ କଂସ ପଠେଇଥିଲା, ଗତାନି ଗତ ପାଦାନି ଆଗତ ପାଦ ନ ଦୃଶ୍ୟତେ, ଯୋଉ ଯେତିକି ଅସୁର ଆସିଛନ୍ତି ତାଙ୍କ ଆସିବା ପାଦ ଚିହ୍ନ ପଡ଼ିଛି ଆଜ୍ଞା କୋଉଠିକି? ଗୋପପୁରକୁ ବା ବୃନ୍ଦାବନକୁ। କିନ୍ତୁ ଫେରିବା ପାଦ ଚିହ୍ନ କେହି ଦେଖିନାହାନ୍ତି। ମାନେ ଯେତିକି ଆସିଛନ୍ତି ସେ ଆଉ ଫେରି ନାହାନ୍ତି। ଭଗବାନଙ୍କ ହାତରେ ସମସ୍ତେ ମୋକ୍ଷ ପାଇଯାଇଛନ୍ତି। କିନ୍ତୁ ଏ ପ୍ରଳମ୍ବାସୁର ତଥାପି ବୁଝନି ମଣିଷ, ମଣିଷ ତଥାପି ବୁଝେନି ଆଜ୍ଞା। କଂସ କଣ ବୁଝିଲା? ବାରମ୍ବାର ଏମିତି ହଉଛି, ତଥାପି ବୁଝୁଛି କଂସ। କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ କେତେବେଳେ ନଛାଡେ କୁତ୍ସିତ ବାସନା। ଆହା, ଗୋଟେ ରସୁଣ ଗଛଟେ ଆପଣ ଲଗାନ୍ତୁ ଆଜ୍ଞା, ସେ ରସୁଣ ଗଛ ମୂଳରେ ନୀତି ପାଣି ଆଜେ ବାଜେ ପାଣି ଦେବେନି, କର୍ପୂର ଗୋଳେଇକି ସେ କର୍ପୂର ପାଣିକି ରସୁଣ ଗଛ ମୂଳରେ ଢାଳିବେ, କେତେ ବାସନା କର୍ପୂର। ଚନ୍ଦନ ଘୋରିକି ସେ ଚନ୍ଦନ ପାଣିକି ନୀତି ରସୁଣ ଗଛ ମୂଳେ ଦେବେ, ଦେଖିବା ଚନ୍ଦନ କର୍ପୂର ପାଣିରେ ରସୁଣ ଗଛଟା ହଉ। କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ କେତେବେଳେ ନଛାଡ଼େ କୁତ୍ସିତ ବାସନା। ଆପଣ ରସୁଣ ଯେତେବେଳେ ପାଖୁଡ଼ାଟିଏ ହେଇଯିବ, ତାକୁ ଓପାଡ଼ିକି ଆଣିବେ, ମାଟି ତଳେ ଫଳେ ନା ରସୁଣ, ତାକୁ ଓପାଡ଼ିକି ଆଣିବେ, ଗୋଟିଏ ପାଖୁଡ଼ା ଆଣି ତାକୁ ଚୋବେଇବେ, କର୍ପୂର ଚନ୍ଦନ ବାସନା ହବ ଆଜ୍ଞା, ସେ ରସୁଣ ହବ। ସେମିତି କହିଲେ କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା, କୋକିଳ ବଚନ ମଧୁର କରଇ ବିଯୋଗୀ ଜନ ମନ ବିଧୁର। ବାବା ମାନେ, ରସୁଣର ଯେମିତି ତା କୁତ୍ସିତ ବାସନା ସିଏ ଛାଡ଼େନି, ଯେଉଁମାନେ କୁଟିଳ ଦୁଷ୍ଟ ନାସ୍ତିକ ଲୋକ ସେମାନେ ତାଙ୍କ କୁତ୍ସିତ ଭାବନାକୁ କେବେ ଛାଡ଼ନ୍ତିନି। କଂସ ଗୋଟିଏ ସେଇଥିରୁ। ଏତେ ଅସୁର ମଲେଣି, ତଥାପି କଂସ କଣ ମାନିଲା? ପ୍ରଳମ୍ବାସୁରକୁ ପଠେଇଲା, କହିଲା ତୁ ଯା, କାଳେ ତୁ ମାରିଦେଇକି ଆସିବୁ। ବାପା ମାନେ, ଏମାନେ ସବୁ ଆସିବାର କାରଣ କଣ କି? ଭଗବାନ କହୁଛନ୍ତି ସବୁ ଜଣେ ଜଣେ ଆସ, ମୁଁ ଆଗେ ଇଆଡ଼ୁ ସଫା କରି କରିକା ଯାଏ, ମୂଳରୁ ସଫା କରିକା ଯାଏ, ଶେଷକୁ ଯାଇ ତ ତା ଚେର ସହିତ ଉପାଡ଼ିବି, ସିଏ ମରିବ ଆଉ କଣ। ଆଗେ ଡାଳ ଗୁଡ଼ା କାଟିଦିଏ, ସେ ଗଛଟା ଆଗେ ଦୁର୍ବଳ ହଉ। ଏଗୁଡ଼ା ସବୁ ତା ଡାଳ ଗୁଡ଼ାକ ନା ଶାଖା ପ୍ରଶାଖା ଗୁଡ଼ାକ ଅଷ୍ଟମଲ ଯୋଉ ଥିଲେ। ପ୍ରଳମ୍ବାସୁର ଆସୁଛି। ପ୍ରଳମ୍ବାସୁର ଆସି କଣ କଲା? ଠିଆ ହେଇକି ଦେଖିଲା ଏମାନଙ୍କ ଖେଳ। ଖେଳ ଦେଖିକି ମନେ ମନେ ଭାବିଲା, କହିଲା ଗୋପାଳ ବାଳକ ଭଳିଆ ତାଙ୍କ ମେଳରେ ମିଶିଯିବେ। ଯୋଉ ଗୋପାଳ ବାଳକ ମାନେ, ଏଠି ତ 50, 100, 200, 300 ଗୋପାଳ ବାଳକ ଖେଳୁଛନ୍ତି ନା, ତାଙ୍କ ଭିତରେ ପଶିଯିବି, ଗୋପାଳ ବାଳକ ରୂପ ଧରିବି, ଧରିକି କଣ କରିବି ନା ଯେତେବେଳେ ମୋ ପାଖକୁ ଯିଏ ଆସିବ ତା ମୁଣ୍ଡକୁ ମୋଡ଼ିବି, ଯାଇକି କଂସ ଆଗରେ ଦେଖେଇବି, ଦେଖ ତୋ ଶତ୍ରୁମାନଙ୍କୁ ମାରିଦେଇକି ଆସିଛି। ଚିନ୍ତାଧାରା ବାପା ମାନେ, ମଣିଷ ଯୋଉଟା ଭାବେ ଯଦି ସେଇଟା ଭଗବାନ କରେଇ ଦିଅନ୍ତେ, ଆଉ ଆମେ ସବୁ ଭଗବାନଙ୍କୁ ମାନନ୍ତିନି। ଆମେ ସବୁ ଚିନ୍ତା କରନ୍ତି ଗୋଟେ, କିନ୍ତୁ ଭଗବାନଙ୍କର ଚିନ୍ତାଧାରା ଥାଏ ଅନ୍ୟ ପ୍ରକାରର। ଆମେ ଯାହା ଚିନ୍ତା କରନ୍ତି ତା ଓଲଟା ଭଗବାନ ଚିନ୍ତା କରନ୍ତି, ହେଲେ ବି ଆମ ପାଇଁ ସେଇଟା ମଙ୍ଗଳକର ହେଇଥାଏ। ସେଇଥିପାଇଁ କହନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ।
ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳଙ୍କୁ ଚାହିଁ, ବାଳକେ ଶୁଣ ମୋ ଉତ୍ତର, ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ
ଲୁଚିକି ଅଛି ଆଜ୍ଞା ଗୋପାଳ ବାଳକ ରୂପ। ଯୋଉ 100 200 ଗୋପାଳ ବାଳକ ଅଛନ୍ତି, ତାଙ୍କ ଭିତରୁ ଗୋଟିଏ ରୂପ ଧରିଛି ଅସୁର, ତାଙ୍କ ସାଙ୍ଗରେ ମିଶିକି ଅଛି। ମନେ ମନେ ଭାବୁଛି କେମିତି କ'ଣ ଗୋଟେ ପାଖକୁ ଆଇଲେ ତା ମୁଣ୍ଡକୁ ମୋଡ଼ି ଦିଅନ୍ତି। ହଁ, ତୋ ପାଖକୁ କୃଷ୍ଣ ଯାଇ ମୁଣ୍ଡ ଦେଖେଇବେ, ଆମ ମୁଣ୍ଡ ମୋଡ଼ ନାଇଁ। ଚିନ୍ତାଧାରା ଲୋକମାନଙ୍କର ଆଜ୍ଞା। ସେ ଛାତ ଉପରେ ଗୋଟେ ଠାରା ବଇଥବ କି କୁଆ ବଇଥବ, ତଳେ ଠିଆ ହେଇକି ବିଲେଇ ବିରାଡ଼ି ଗୋଟେ ମାଉ ମାଉ ହଉଥିବ, ମାନେ ତୁ ଖସ ମୁଁ ତୋତେ ଖାଇବି। ସେ ସତରେ ଖସିବ ନା ଇଏ ଖାଇବ? ଦେଖନ୍ତୁ ଯାହା ପରିସ୍ଥିତି ଇଏ ଠିକ ସେଇଆ। ବାପା ମାନେ, ଭଗବାନ ଜାଣିଲେ ଅଜଣା କୋଉଟା ଅଛି, ସର୍ବଜ୍ଞାତା। ଭଗବାନ ଜାଣିଲେ, କହିଲେ ଓ ପ୍ରଳମ୍ବାସୁର, ତୁ ଗୋପାଳ ବାଳକ ରୂପ ଧରିକି ଆମ ସାଙ୍ଗରେ ମିଶିଛୁ, ମତେ ମାରିବାକୁ ଆଇଛୁ, କଂସ ପଠେଇଛି ତତେ। ଆଚ୍ଛା ହଉ ହଉ। କଣ କଲେ ଭଗବାନ? ଡାକିଲେ ପିଲାମାନଙ୍କୁ, କହିଲେ ପିଲା, ଇଏ ତ ସେଇ ପିଲା ଭିତରେ ପଶିଛି ନା, ଗୋଟେ ଗୋପାଳ ବାଳକ ରୂପ ହେଇଛି। ଡାକିଲେ ପିଲାମାନେ, ଆମେ ଆଜି ଗୋଟେ ନୂଆ ଖେଳ ଖେଳିବା। କଣ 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 କନେ କଣ ଖେଳ ଖେଳିବା କହୁନୁ? କହିଲେ ନାଇଁ, ତମେ ପିଲାମାନେ ଆଗ ଆମ ଦି ଭାଇକି ରାଜା ଭଳିଆ ସଜେଇ ଦିଅ, ଆମେ ରାଜା ହବୁ, ତମେ ହବ ଆମ ପ୍ରଜା। କହିଲେ ଠିକ ଅଛି। କୃଷ୍ଣ ବଳରାମ ଦୁଇ ଜଣଙ୍କୁ ରାଜା ଭଳି ସଜେଇ ଦେଲେ, ରାଜା ହେଲେ, ଆଉ ସବୁ ପିଲାମାନେ ହେଲେ ପ୍ରଜା। କହିଲେ ତମେ ଯେତିକି ପ୍ରଜା ହେଲ, ତମେ ଦିଟା ଦଳରେ ବିଭକ୍ତ ହେଇଯା, ଦି ଦଳ। କହିଲେ ମାନେ ଗୋଟିଏ ପ୍ରଜା ଦଳ ରହିବେ ବଡ଼ ଭାଇ ବଳରାମଙ୍କ ପାଖରେ, ଆଉ ଗୋଟିଏ ପ୍ରଜା ଦଳ ରହିବେ ମୋ ପାଖରେ। ସେ ପ୍ରଜା ଦଳରୁ ଜଣେ, ଏ ପ୍ରଜା ଦଳରୁ ଜଣେ, ଦି ଜଣଙ୍କ ଭିତରେ ଲଢ଼େଇ ହବ। ସେ ପ୍ରଜାରୁ ଜଣେ ଆସୁଥିବ, ଆମ ପ୍ରଜାରୁ ଜଣେ ଯାଉଥିବ, ଦି ଜଣ ଭିତରେ ଜଣେ ହେଲେ ବଡ଼ ଭାଇ ବଳରାମଙ୍କ ପ୍ରଜା, ଜଣେ ହେଲେ କୃଷ୍ଣଙ୍କ ପ୍ରଜା। ସେଥିରୁ ଜଣେ ଆସିବ, ଏଠୁ ଜଣେ ଆସିବ, ଲଢ଼େଇ ହବ। ଯିଏ ହାରିବ, ଯିଏ ଜିତିବ ତ ଅଲଗା, ଯିଏ ହାରିବ, ଜିତିବା ଯୋଉ ପ୍ରଜାଟି ଜିତିଥିବ, ହାରିବା ପ୍ରଜାକୁ ସିଏ କାନ୍ଧରେ ବସେଇକି ସିଏ ନେଇକି ଯିବ, ଛାଡ଼ିବ କୋଉଠି? ଭାଣ୍ଡିର ବଟମୂଳେ ନେଇକି ଛାଡ଼ିବ। ସେଇଠୁ ଅଳ୍ପ ଦୂରରେ ଭାଣ୍ଡିର ବଟ, ସେ ବଟମୂଳେ ନେଇକି ଛାଡ଼ିବ। କଥା ହେଲା ଏଇଆ। ଠିକ ଅଛି, ଆରମ୍ଭ ହେଇଯାଉ ଯୁଦ୍ଧ, ଆରମ୍ଭ, ଖେଳ ଆରମ୍ଭ ହବ। ଇଏ ଗୋଟେ ନୂଆ ପ୍ରକାରର ଖେଳ ଆଜ୍ଞା। ଏ ବିଶ୍ୱ ଯାହାର ଖେଳ ଘର, ସିଏ ପୁଣି ଖେଳୁଛି ନିଜେ। କିଏ କହିବ ଆଜ୍ଞା ଏ କଥା? ତା ମହିମା କେହି ବୁଝିପାରନ୍ତିନି। ଦେଖନ୍ତୁ କି ମାୟାଟା ଏଠି ରଚନା ହେଲା। ଖେଳ ଆରମ୍ଭ ହବ, ସତରେ ଏଇ ଖେଳୁ ଖେଳୁ କଣ ନାହିଁ କଣ ଗୋଟେ ହେଇଯିବ, ଦେଖାଯିବ କଣ ହଉଛି ତାପରେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ଗୋଟିଏ ପଦ ଅଛି ଏଠି ଆମର ଆଜିର ଅଧ୍ୟାୟର ଭିତରୁ। ଖେଳ ପାଞ୍ଚିଲେ ଗୋପ ପୋଏ, ମାୟା ଭିଆଣ ଦେବରାୟ। ଆଜ୍ଞା, ଭଗବାନଙ୍କୁ ଯୋଉଟା ଖେଳ ହେଇଥାଏ, ଆମ ପାଇଁ ସେଇଟା ବେଳେ ବେଳେ କାଳ ହେଇଯାଏ। ଆମେ ଭାବନ୍ତି ଆମ ପାଇଁ ଏଟା କାଳ ହେଇଗଲା, କିନ୍ତୁ ଆମେ ଭାବିବାଟା ଭୁଲ। ଭଗବାନଙ୍କର ଲକ୍ଷ୍ୟ ହଉଛି ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି କ'ଣ ପାଇଁ ନା ଖେଳିବା ପାଇଁ। ଯଦି ଆମମାନେ ନଥାନ୍ତେ, ଭଗବାନ ଖେଳନ୍ତେ କାହା ସହିତ, କ୍ରୀଡ଼ା କରନ୍ତେ କାହା ସହିତ? ଆଉ ଭଗବାନଙ୍କର ଖେଳ ବୁଝିବା ସମ୍ଭବ ଆମ ପକ୍ଷରେ ନୁହେଁ, ଆମେ ସେଇଟା ବୁଝିପାରିବାନି। ସେ କେତେବେଳେ କ'ଣ ପାଇଁ କୋଉ ଖେଳଟା ଖେଳନ୍ତି ଆମେ ସେଇଟା ବୁଝିପାରିବାନି। କିନ୍ତୁ ପରେ ଯେତେବେଳେ ଆମେ ତାଙ୍କ ଖେଳକୁ ବୁଝିବା, ଆମେ ଜାଣିବା ଏଇଟା ଆମ ମଙ୍ଗଳ ପାଇଁ ହିଁ ଉଦ୍ଦିଷ୍ଟ ଥିଲା। ମାୟା ଭିଆଣ, ତାଙ୍କ ମାୟାରେ ତାଙ୍କର ଖେଳ। ମଣିଷ କୋଉ ବାଟେ ଯିବ, କ'ଣ କରିବ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏକଥା ସିଏ ନିର୍ଦ୍ଦେଶକ, ସିଏ ନିର୍ଦ୍ଦେଶନା ଦେବା ଦାୟିତ୍ୱ ହେଉଛି ତାଙ୍କର। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭଗବାନଙ୍କ ଖେଳକୁ ବୁଝନ୍ତୁ ବା ନ ବୁଝନ୍ତୁ, ଖାଲି ଏତିକି ମନେ ରଖନ୍ତୁ, ହେ ଈଶ୍ୱର, ତମେ ଯାହା କରିବ, ଯାହା କରୁଛ, ଯାହା କରିଥିଲ, ସବୁ ମୋ ପାଇଁ ମଙ୍ଗଳ କର। ତମକୁ ଅଶେଷ ପ୍ରଣାମ, ଏତିକି କହନ୍ତୁ, କେବେ ନିନ୍ଦା କରନ୍ତୁନି। କାରଣ ଆମେ ଭଗବାନଙ୍କର ହାତ ଗଢ଼ା କଣ୍ଢେଇ ହେଉଛନ୍ତି ଆମେ। ସେ ଯାହା କରିବେ ଆମ ମଙ୍ଗଳ ପାଇଁ ହିଁ କରିବେ। ଇଏ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି
ହରି ବୋଲ, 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 ହରି।
ନମୋ ଭଗବତେ ବାସୁଦେବାୟ।